ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ତ ବାର ହେଉଛି ସୋମବାର ଆଉ ମାର୍ଚ୍ଚ 20। ଆଉ ଆପଣମାନେ ତ ଜାଣିଥିବେ, ମାର୍ଚ୍ଚ 20 ବିଶ୍ୱର ପ୍ରସିଦ୍ଧ ପଖାଳ ଦିବସ। ଆଉ ପଖାଳ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆଜି ଲାଗିବ ଭୋଗରେ। ଆଉ ତ ଆମ ସମସ୍ତଙ୍କର ପ୍ରିୟ ପଖାଳ, ଓଡ଼ିଶାରେ ପ୍ରସିଦ୍ଧ ପଖାଳ ସମସ୍ତଙ୍କର ଆଜି ଘରେ ଘରେ ହେବ। ତ ଆଜିର ଆମର କ'ଣ ସବୁ ସ୍ପେଶାଲ୍ ହେଉଛି? ଆଜିର ତ ବାର ବି ହେଉଛି ମଣ୍ଡେ, ସୋମବାର। ତ ଆଜି ଭାବୁଛି ପଖାଳ ଦିବସରେ ପଖାଳର ପସରା ବନାଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ତ ବହୁତ ଭଲ କଥା। ଭିଡ଼ିଓଟିକୁ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ମୁଁ ବର୍ତ୍ତମାନ ଏବେ ଉପରେ ଅଛି, ଲୁଗାପଟା ସବୁ ଶୁଖାଇକି ଆସିଲି ଆଉ ତଳକୁ ଯିବାର ଅଛି ଆଉ ଆମର ପଖାଳର ପସରା ସବୁ ବନେଇବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସ୍ପେଶାଲ୍ ଅଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ବୋଉ ପୂଜା କରିବାକୁ ଉପରକୁ ଆସିଛନ୍ତି ଆଉ ମୁଁ ତ ସବୁ ଲୁଗା ସବୁ ଶୁଖେଇ ସାରିଛି। ଆଉ ଦେଖିବା ଈଶାନ କ'ଣ କରୁଛି। ତ ଚାଲନ୍ତୁ ଯିବା ତଳକୁ, ଆମର ଈଶାନ କ'ଣ କରୁଛି ଦେଖିବା। ଆଉ ବୋଉଙ୍କର ତ ତଳେ ଅଲରେଡ଼ି ପୂଜା ସରିଯାଇଛି ଆଉ ଏବେ ଉପରେ ତୁଳସୀ ଗଛକୁ ପୂଜା କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ବହୁତ ଜୋର
କ'ଣ ଆଣିଲୁ, କ'ଣ ଆଣିଲୁ ରେ? ଆସେ ଆସେ, ଘରୁ ଆସେ।
ଆଉ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ଈଶାନକୁ, ସେ ତ ପୁରା ଆଇସ୍କ୍ରିମ୍ ପୁରା ପାଗଳ ହେଇଯାଇଛି ଆଇସ୍କ୍ରିମ୍ କିଣିବା ପାଇଁ। ଦେଖନ୍ତୁ, ଆଇସ୍କ୍ରିମ୍ ବାଲା ପଛରେ ପୁରା ଗୋଡ଼େଇଛି, ତା ପାଖକୁ ଯାଇକି ପୁରା ଠିଆ ପକେଇଛି ଆଉ ଆଇସ୍କ୍ରିମ୍ ଦିଅ ବୋଲି କହୁଛି। ଦେଖନ୍ତୁ, ଆଇସ୍କ୍ରିମ୍ ଧରି ପଳେଇ ଆସିଲା। ଫାଇନାଲି ତାର ପୁରା ଇଚ୍ଛା ପୁରା ପୂରଣ ହେଇଯାଇଛି। ଏଟା ଦେଖନ୍ତୁ, ଧରିକି ଆସିଲା।
ଆଣିନୁ, ଆଣିନୁ, ଆଇସ୍କ୍ରିମ୍ ଆଣି ଯା, ଯା ଆସ।
ଆଉ ଆଜିର ଆମର ସ୍ପେଶିଆଲି ଦେଖନ୍ତୁ, ମୁନିକା ଆଳୁ ଝୋଳ, ଏଠି ପୋଟଳ ଆଳୁ ଭଜା ଆଉ ଏଠି ଆମର ଅଛି ଦହି ବୁନ୍ଦି, ପଖାଳ ଦିବସର ସ୍ପେଶିଆଲ। ତ ସେଥିଲାଗି ଏଠି ଆମର ଆଳୁ ସିଝାଇକି ରଖାହେଇଛି ଆଉ ଭାତ ମଧ୍ୟ ହେଇଯାଇଛି ଅଲରେଡ଼ି। ସଜ ପଖାଳ ହେବ, ତ ସେଥିଲାଗି ଏଠି ଆମର ପଚେଇକି ରଖାହେଇଛି ପଖାଳ ପାଇଁ। ଆଉ ଏଠି ଦେଖନ୍ତୁ, ପଖାଳର ପସରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳର ଦିବସର ଅନେକ ଅନେକ ଶୁଭେଚ୍ଛା। କିପରି ସବୁ ପାଳନ କଲେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ଜଣାଇବେ। ଆଉ ଆମେ ତ ଏଠି ଦେଖନ୍ତୁ, ପୁରା ବହୁତ ଭଲ ଭାବେ ଏନ୍ଜୟ କରୁଛୁ ପଖାଳର। ଆଉ ପଖାଳକୁ ତ ଆମେ ଛୁଆବେଳରୁ ହିଁ ଖାଇ ଖାଇ ଆସିଛନ୍ତି, ଆଉ କେମିତି ଭୁଲି ପାରିବା ଆମର ଓଡ଼ିଆମାନଙ୍କର ପ୍ରସିଦ୍ଧ ପଖାଳ ଖାଇବା। ଦେଖନ୍ତୁ, ମୁଁ ବି ମଧ୍ୟ ପଖାଳ ଖାଇବା ପାଇଁ ଧରିକି ବସି ପକେଇଛି। ଆଉ ଯେହେତୁ ଆଜି ସୋମବାର ହେଲେ ବି ପଖାଳ ଦିବସରେ ତ ପଖାଳର ପାଳନ କରିବାର ଅଛି, ପଖାଳର ପସରା। ତ ସେଥିଲାଗି ମୁଁ ଆଜି ପଖାଳର ସବୁକିଛି ଆଇଟମ୍ ବନେଇକି ପଖାଳ ଦିବସକୁ ସେଲିବ୍ରେସନ୍ କରିଛି। ଆଉ ଆପଣମାନେ କିପରି ଭାବେ ପାଳନ କଲେ କମେଣ୍ଟ ଦ୍ୱାରା ତ ନିଶ୍ଚିତ ଭାବେ ମୋତେ ଜଣାଇବେ ଯେ ପଖାଳ ଦିବସରେ କ'ଣ କ'ଣ ସବୁ ସ୍ପେଶିଆଲ୍ ହେଇଥିଲା, ଖାନା ସବୁ କିପରି ସବୁ ପାଳନ କଲେ। ଏଠି ଦେଖନ୍ତୁ, ମୁଁ ଛୁଙ୍କ ଦେଇକି ଆଜି ପଖାଳ ବନେଇ ଦେଇଥିଲି। ଆଉ ଟିକେ ଯଦି ଆଜି ମାନେ ନନଭେଜ୍ ବାର ହେଇଥାନ୍ତା ତ ଆହୁରି ଭଲ ହେଇଥାନ୍ତା। ତ ଅନେକ ଜଣ ସମସ୍ତେ ସଣ୍ଡେରେ ହିଁ ପଖାଳ ଦିବସ ପାଳନ କରିଦେଇଛନ୍ତି ଅଲରେଡ଼ି। ଆଉ ଯେହେତୁ ସୋମବାର ତ ପଖାଳ ଦିବସ ପଡ଼ୁଛି ମାର୍ଚ୍ଚ 20, ମାନେ ମାର୍ଚ୍ଚ 20ରେ ହିଁ ଆମେ ପଖାଳ ଦିବସ ପାଳନ କରିବା କଥା। ତ ଏଠି ଦେଖନ୍ତୁ, ମୁଁ ତ ପଖାଳ ଦିବସରେ ହିଁ ପଖାଳର ସେଲିବ୍ରେସନ୍ କରିଥିଲି, ପାଳନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକୁ ମୁଁ ବହୁତ ଲଙ୍ଗ୍ କରିବାକୁ ଚାହୁଁନି। ପଖାଳ ଦିବସରେ କେବଳ ପଖାଳର ହିଁ ଆଜିର ଭିଡ଼ିଓ ଥିଲା।
ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ୱେଟ୍ କରିଥାନ୍ତୁ ଅନ୍ୟ ଏକ ବ୍ଲଗ୍କୁ।